ଦିନର ନାଲି ଗ୍ରାଫକୁ ହଟାଇ ଆଜି ସବୁଜ ସଙ୍କେତ ଦେଇଛି ଭାରତୀୟ ଷ୍ଟକ ମାର୍କେଟ। ଗୋଟିଏ ଦିନରେ ସେନସେକ୍ସରେ ୫୦୦ ପଏଣ୍ଟ ବୃଦ୍ଧି ପରିଲକ୍ଷିତ ହୋଇଛି। ନିଫ୍ଟି ମଧ୍ୟ ୨୫,୫୦୦ ପାଖାପାଖି ପହଞ୍ଚି ଯାଇଛି। ଏହା ପଛରେ ବିଦେଶ ପୁଞ୍ଜି ନିବେଶ ବୃଦ୍ଧିକୁ କାରଣ ବୋଲି ମାନୁଛନ୍ତି ମାର୍କେଟ ବିଶେଷଜ୍ଞ। ଅପରାହ୍ନ ପ୍ରାୟ ୧୨ଟା ୩୦ ସୁଦ୍ଧା ସେନସେକ୍ସ ୦.୧୭% ବା ୧୪୭.୦୫ ପଏଣ୍ଟ ବୃଦ୍ଧି ପାଇ ୮୪,୭୦୬.୭୦ରେ କାରବାର କରୁଥିଲା। ଏହାପରେ ଦିନ ଗଡ଼ିବା ସହିତ ସେନସେକ୍ସ ସର୍ବନିମ୍ନ ସ୍ତରରୁ ପ୍ରାୟ ୫୦୦ ପଏଣ୍ଟ ବୃଦ୍ଧି ହୋଇଥିଲା। ନିଫ୍ଟି ମଧ୍ୟ ୨୫,୮୮୩.୨୫ ପଏଣ୍ଟରୁ ବୃଦ୍ଧି ପାଇ ୨୫,୯୦୦ ପାଖାପାଖି ପହଞ୍ଚି ଯାଇଥିଲା। ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ଲଗାତାର ୩ ଦିନ ହ୍ରାସ ପରେ ନିବେଶକମାନେ ଷ୍ଟକ୍ କିଣିବା ଆରମ୍ଭ କରିଥିଲେ। ସାମ୍ପ୍ରତିକ ସଂଶୋଧନ ଅନେକ ଷ୍ଟକ୍କୁ ଆକର୍ଷଣୀୟ ସ୍ତରକୁ ଆଣିଥିଲା, ଯାହା ନିବେଶକମାନଙ୍କୁ ଶସ୍ତାରେ କିଣିବା ବା ବାର୍ଗେନ୍ ହଣ୍ଟିଂ କରିବାର ସୁଯୋଗ ଦେଇଥିଲା। କ୍ରମାଗତ ୧୪ ଦିନ ସେୟାର ବିକ୍ରି କରିବା ପରେ ବୁଧବାର ବିଦେଶୀ ସଂସ୍ଥାଗତ ନିବେଶକ କିଣିବା ଆରମ୍ଭ କରିଛନ୍ତି। ଏଫ୍ଆଇଆଇଏସ୍ ୧,୧୭୧ କୋଟି ଟଙ୍କାର ସେୟାର କିଣିଛନ୍ତି। ଘରୋଇ ସଂସ୍ଥାଗତ ନିବେଶକମାନେ ବା ଡିଆଇଆଇ ମଧ୍ୟ ୭୬୮ କୋଟିର ନେଟ୍ କ୍ରୟ କରିଛନ୍ତି, ଯାହା ଷ୍ଟକ୍ ବଜାରରେ ସକାରାତ୍ମକ ବୃଦ୍ଧି ଆଣିଥିବା କହୁଛନ୍ତି ମାର୍କେଟ ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।